ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଚାଲନ୍ତୁ, ଆଜି ମାଛର ଗୋଟେ ବଢ଼ିଆ ଆଇଟମ୍ଟେ ବନେଇବା। ଆଜି ମୁଁ ମାଛରେ ଗୋଟେ ଏମିତି ଆଇଟମ୍ ବନେଇଛି, ଯେଉଁଟାକି ଆପଣମାନେ ଖାଇଲେ ବହୁତ ଖୁସି ହେଇଯିବେ। ଆଉ ଏ ମାଛରେ ମାନେ ଗୋଟିଏ ପ୍ରକାର ମାଛ ମୁଁ ବନେଇଛି, କିନ୍ତୁ ତା'ର ଟେଷ୍ଟ ଆପଣ ତିନି ପ୍ରକାର ଟେଷ୍ଟ ପାଇବେ। ମାଛ ଚିଲି ଆଉ ମାଛରେ ମସଲା ଆଉ ମାଛ ଖଟା ମିଠା। ଆପଣ ଥରେ ଏମିତି ବନାନ୍ତୁ, ଘରକୁ ସମସ୍ତଙ୍କୁ ଖୁଆନ୍ତୁ ଆଉ ନିଜେ ବି ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ ଆଉ ସମସ୍ତଙ୍କୁ ବି ବହୁତ ପସନ୍ଦ ଆସିବ। ଆଉ ଚାଲନ୍ତୁ, ଆଜି ଆମେ ମାଛରେ ସେଇ ରେସିପିଟି ବନେଇବା। ଦେଖନ୍ତୁ, ମୁଁ ଏତିକି ମାଛ ନେଇଛି। ମାଛରେ ପ୍ରଥମେ ଆପଣ କ'ଣ କରିବେ ନା, ହଳଦୀ, ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆଉ ଟିକେ କର୍ଣ୍ଣଫ୍ଲୋର୍ ପାଉଡ଼ର ଦେଇକି ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବେ। ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ଦେଲେ ଚଳିବ। ଆପଣମାନେ ହିସାବରେ ଦେବେ, ଯେମିତି ମାଛ ସହିତ ଟିକେ ସେଟ୍ ହେଇକି ଲାଗୁଥିବ କର୍ଣ୍ଣଫ୍ଲୋର୍ଟି। ପୁରା ବେଶୀ କରିକି ଦେବେନି, ନହେଲେ ସେଇଟା ମାଛ ପକୋଡ଼ା ଟାଇପ୍ର ହେଇଯିବ। ହାଲକା କରିକି ଆପଣମାନେ ଦେବେ। ଆଉ ଚାହିଁବେ ଯଦି ତା ସହିତ ହାଲକା ଟିକେ ବେସନ ମଧ୍ୟ ଆପଣମାନେ ପକାଇ ପାରିବେ। କିନ୍ତୁ କର୍ଣ୍ଣଫ୍ଲୋର୍ ଯେହେତୁ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ, ତ ଆପଣମାନେ କର୍ଣ୍ଣଫ୍ଲୋର୍ ଦେଇକି ତାକୁ ଭଲ ଭାବରେ ଦେଖନ୍ତୁ ଏମିତି ଟିକେ, ଆଉ ଟିକେ ହାଲକା ସୋରିଷ ତେଲ ବି ଦେଇକି ଆପଣମାନେ ଗୋଳେଇ ପାରିବେ। ଏହିପରି ଭାବରେ ଆପଣମାନେ ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ତାପରେ ଗୋଟେ ମୁଁ ରେଡ଼ି କରିଛି, ଆର ଗୋଟେ ଛୁଙ୍କ ଦିଆଯିବ। କଟା କ୍ୟାପ୍ସିକମ୍, ପିଆଜ ଆଉ ଟମାଟୋ ଏତିକି ଆପଣ ସାଇଡ଼୍ରେ ରଖିଦେବେ କାଟିକି। ତାପରେ ଯେଉଁ ମସଲା ଦେଖନ୍ତୁ, ପିଆଜ, ଟମାଟୋ, ଅଦା, ରସୁଣ, ଏତିକ ଜିନିଷ ଆପଣମାନେ ପୁରା ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ପେଷ୍ଟ କରିକି ନେଇଯିବେ। ଗୋଟେ ପତଳା କରିକି ଟିକେ ପେଷ୍ଟ ବନେଇଦେବେ। ଆଉ ସେପଟରେ କ'ଣ କରିବେ ନା, କଢ଼ାକୁ ତେଲରେ ଗରମ କରିଦେବେ। ମାନେ କଢ଼ା ଗରମ ହେଇସାରିଲା ପରେ ତେଲକୁ ମଧ୍ୟ ଭଲ ଭାବରେ ଗରମ କରିଦେବେ। ତାପରେ ଯେଉଁ ମାଛକୁ ନେଇଥିବେ ଆପଣ, ମାନେ ଗୋଳେଇକି ଯେଉଁ ମ୍ୟାରିନେଟ୍ କରିକି ରଖିଥିବେ, ସେ ମାଛକୁ ଆପଣମାନେ ଭାଜି ନେବେ। ଏଇ ଗରମ କରିସାରିଲା ପରେ ମାଛକୁ ପ୍ରଥମେ ଭାଜି ନେବେ, ଲାଲ ଲାଲ କରିକି ଭାଜି ନେବେ। ମାଛ ଭଜା ଆମର ପ୍ରସ୍ତୁତ ହେଇଗଲା। ମାଛକୁ ଆମେ ଗୋଟେ ପରେ ଗୋଟେ କାଢ଼ିକି ସାଇଡ଼୍ କରିଦେବା। ତାପରେ ଆମେ ଯେଉଁ ଛୁଙ୍କ ଦେବା ପାଇଁ ମୁଁ ଯେଉଁ ରଖିଥିବି କଟା କ୍ୟାପ୍ସିକମ୍, ପିଆଜ ଆଉ ଟମାଟୋ, ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ମାଛର ମୁଁ ଯେଉଁ ଆଜି ବନାଉଛି ମାଛ ମସଲାଟି, ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ଏଇ ତିନିଟା। ଆପଣମାନେ ଏଇ ତିନିଟାକୁ ଆଗେ ତାପରେ ଭାଜି ନେବେ। ମାଛ ଭାଜି ସାରିଲା ପରେ କଢ଼ାରେ ତେଲ ଟିକେ ଦେଇକି ଆପଣମାନେ ଏଇ ଯେଉଁ ପରିବାକୁ ଭାଜିଦେବେ। ଟିକେ ହାଲକା ଟିକେ ଭିନେଗାର ଦେବେ। ଗୋଟେ ଚାମଚ ଭିନେଗାର ଆପଣମାନେ ଦେବେ, ଛୋଟ ଚାମଚରେ ଭିନେଗାର ଟିକେ। ଆଉ ଆପଣଙ୍କର ଯଦି ପସନ୍ଦ ଥିବ ସୋୟା ସସ୍, ତା ବି ଆପଣମାନେ ଦେଇପାରିବେ। ତାର ଭିନେଗାର ଦେଲେ କ'ଣ ହେବ ନା, ଆର ବାସ୍ନାଟା ବହୁତ ହି ସୁନ୍ଦର ଆସିବ। ଦେଖନ୍ତୁ, ମୁଁ ହାଫ୍ ଚାମଚ ଭିନେଗାର ଦେଇଛି। ଗୋଟେ ଛୋଟ ଚାମଚରେ ଆପଣମାନେ ଭିନେଗାର ଆପଣ ଦେଇପାରିବେ। ଭିନେଗାରର ବହୁତ ଭଲ ବାସ୍ନା ଆସେ ଆଉ ଟେଷ୍ଟ ବି ମଧ୍ୟ ବହୁତ ଭଲ ହୁଏ। ଆକୁ ଭାଜି ସାରିକି ଟିକେ ହାଲକା ଟିକେ ଲାଲ ହେବା ପର୍ଯ୍ୟନ୍ତ ଆପଣମାନେ ଭାଜି ନେବେ।
ଭଜା ପ୍ରସ୍ତୁତ ହେଇଗଲା। ତାପରେ ଆମେ ଯେଉଁ ମସଲାଟାକୁ ମୁଁ ରଖିଥିଲି, ଅଦା, ରସୁଣ, ପିଆଜ, ଟମାଟୋ, ତାକୁ ପେଷ୍ଟ କରିକି ଭଲ ଭାବରେ ନେଇ ଆସିବି। ନେଇ ସାରିଲା ପରେ ତେଲରେ ତେଲ ଗରମ କରିକି ଏଥିରେ କିଛି ପଞ୍ଚ ଫୁଟଣ ଦେବା ଦରକାର ନାହିଁ। ଏମିତି ବାସ୍ ନର୍ମାଲି ଆପଣମାନେ ତେଲ ଗରମ କରିକି ତାକୁ ଭାଜି ନେବେ, ମାନେ ମସଲାଟାକୁ ଭଲ ଭାବରେ କଷି ନେବେ। ଜିରା ପାଉଡ଼ର, ଲାଲ ମିର୍ଚି ପାଉଡ଼ର, ଟିକେ ହଳଦୀ ଗୁଣ୍ଡ ଆଉ ମାଛ ମସଲା ପାଉଡ଼ର ଆପଣମାନେ ଦେବେ। ଦେଇସାରିଲା ପରେ ଚାହିଁବେ ତ ମାଛ ମସଲା ବଦଳରେ ଆପଣମାନେ ମିଟ୍ ମସଲା ମଧ୍ୟ ଦେଇପାରିବେ। ମସଲା ଦେଇକି, ଏ ସମୟରେ ମସଲା ଦେଇକି ଭଲ ଭାବରେ କଷି ନିଅନ୍ତୁ। କଷିଲା ଭିତରେ ଟିକେ ହାଲକା ଟିକେ ପାଣି ଦେଇକି ବି କଷି ପାରିବେ। ଯଦି ଶୁଖିଲା ଶୁଖିଲା ଲାଗିବ, ଆପଣମାନେ ହାଲକା ଟିକେ ପାଣି ଦେଇକି ବି କଷି ପାରିବେ। ତାପରେ ଯେତିକି ପରିମାଣରେ ଆପଣମାନେ ପାଣି ରଖିବା ପାଇଁ ଚାହୁଁଥିବେ, ଏଇ ମସଲାରେ ବହୁତ କମ୍ ପାଣି ୟୁଜ୍ ହୁଏ। ମାନେ ମସଲାକୁ ମାଛ ମ୍ୟାନେଜ୍ କରିପାରୁଥିବା ପାଣି ଆପଣମାନେ ଦେବେ। ଦେଖନ୍ତୁ, ମୁଁ ହାଫ୍ ଗ୍ଲାସ୍ ପାଣି ଦେଇଛି। ମାନେ ବେଶୀ ଟିକେ ପାଣି ଦେବେନି। ଯେମିତିକା ପାଣି ଦେଇସାରିଲା ପରେ, ଫୁଟି ସାରିଲା ପରେ ମାଛ ଯେମିତିକା ଟାଣି ନେବ ଆଉ ଯେମିତି ଅଳ୍ପ ଅଳ୍ପ ପାଣି ମାନେ ରହିବ, ମାନେ କଷା କଷା ଟାଇପ୍ରେ, ସେଇ ଟାଇପ୍ର ଆପଣମାନେ ପାଣି ଦେବେ। ପାଣି ଦେଇ ସାରିଲା ପରେ ଏମିତି ଦେଖନ୍ତୁ, ଫୁଟି ଆସିଲା ପରେ ଯେଉଁ ମାଛକୁ ଭାଜିକି ରଖିଥିବେ ଦେଇଦେବେ। କିନ୍ତୁ ତା ପୂର୍ବରୁ କ'ଣ କରିବେ ନା, ଗୋଟେ ଚାମଚ ଟମାଟୋ ସସ୍ ଥରେ ପକାନ୍ତୁ। ଏଇଟା ଆପଣମାନଙ୍କ ପସନ୍ଦ ଅନୁସାରେ ଆପଣମାନେ ଦେବେ, କିନ୍ତୁ ଥରେ ଏହିଭଳି ବନାନ୍ତୁ, ବହୁତ ଭଲ ଲାଗିବ। ସେଇଟା ଟମାଟୋ ସସ୍ କାହାକୁ କାହାକୁ ମାଛରେ ମିଠା ମିଠା ଟିକେ ପସନ୍ଦ ଆସେନି, କିନ୍ତୁ ଏମିତି ଦିଅନ୍ତୁ, କାହିଁକିନା ଆର ତିନିଟି ପ୍ରକାର ଟେଷ୍ଟ ଆସିବ। ଯେହେତୁ ଆମେ ମାନେ ଟମାଟୋ ଦେଇଛେ, ୱିଥ୍ ତା ସହିତ ଟମାଟୋ ସସ୍ ବି ଦେବା, ଦେଖିବେ ବହୁତ ଭଲ ଲାଗିବ। ଗୋଟେ ଚାମଚ ଟମାଟୋ ସସ୍ ଦେଇଦେବେ। ତାପରେ ମାଛ ଯେତେବେଳେ ସେ ପାଣିଟା ଟିକେ ମରିଯିବ ମସଲାରେ, ତ ମାଛ ଯେଉଁ ଫ୍ରାଏ କରିକି ରଖିଥିବେ ନା, ତ ଆପଣମାନେ ମାଛ ଦେଇଦେବେ। ତାପରେ ଟିକେ ସମୟ ଫୁଟେଇ ନେବେ। ଦେଖନ୍ତୁ, ଆମର ଭଲ ଭାବରେ କଷି ଆସିଲାଣି। ତାପରେ ଆମେ ଯେଉଁ ଭାଜିକି ରଖିଥିବା ଗୋଟେ ସାଇଡ଼୍ରେ ଟମାଟୋ, ପିଆଜ ଆଉ କ୍ୟାପ୍ସିକମ୍କୁ ଏବେ ଆପଣମାନେ ସେଇ ଭଜା କ୍ୟାପ୍ସିକମ୍କୁ, ପିଆଜକୁ ଦେଇଦେବେ। ଦେଇସାରିଲା ପରେ ଭଲ ଭାବରେ ଟିକେ ଗୋଳେଇ ନେବେ। ଆଉ ଆପଣମାନେ ଚାହିଁବେ ତ ଆପଣମାନେ ଏଥିରେ ଟମାଟୋ ସସ୍ ତ ମାନେ ସ୍ୱାଦ ଅନୁସାରେ ଆପଣମାନେ ଦେବେ। ଆପଣମାନଙ୍କୁ ଯଦି ପସନ୍ଦ ଥିବ ତ ଆପଣ ଦେଇପାରିବେ, ନହେଲେ ନାହିଁ। କିନ୍ତୁ ଥରେ ଏମିତି ଦିଅନ୍ତୁ, ବହୁତ ଭଲ ଲାଗିବ। ଏମିତି ଥରେ କରନ୍ତୁ, ଦେଖିବେ ବହୁତ ପସନ୍ଦ ଆସିବ। ଯଦି ମୋର ଏ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବେ, ତାହେଲେ ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, ସେୟାର ମଧ୍ୟ ନିଶ୍ଚିତ କରିବେ। ତାପରେ ଲାଷ୍ଟକୁ ଟିକେ ଧନିଆ ପତ୍ର ଅଧିକା କାଟିକି ରଖିଥିବେ, ଟିକେ ଧନିଆ ପତ୍ର ଦେଇଦେବେ ଆଉ ଘରୋଇ ଗରମ ମସଲା ପାଉଡ଼ର ଦେବେ। ତାପରେ ଟିକେ ସମୟ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବେ। ବାସ୍, ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହେଇଗଲା ମାଛ ମସଲା। ଥରେ ଏମିତି ବନାନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ, ବହୁତ ପସନ୍ଦ ଆସିବ। ମୁଁ ତ ଆପଣଙ୍କୁ 100ରୁ 100% ଗ୍ୟାରେଣ୍ଟି ଦେଇକି କହିବି, ଏଇ ମାଛ ମସଲା ବହୁତ ପସନ୍ଦ ଆସିବ। ମୁଁ ଏଇଟା ବନେଇ ସାରିଲା ପରେ ଦେଇଥିଲି ମୋ ହଜବେଣ୍ଡକୁ, ବହୁତ ପସନ୍ଦ ଆସିଲା। ମୋ ଝିଅକୁ ବି ମଧ୍ୟ ବହୁତ ପସନ୍ଦ ଆସିଲା। ତ ଥରେ ଏମିତି ବନାନ୍ତୁ ଆଉ ମୋତେ କମେଣ୍ଟରେ ବି ଲେଖନ୍ତୁ କେମିତି ଲାଗିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ।